ବନ୍ଧୁଗଣ, ସ୍ୱାଗତ ଜଣାଇବାକୁ ଚାହିଁବି ଆଜି ଏହି ଭିଡ଼ିଓରେ। ପିଅନ ପଦ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ଆସିଛି। ଅଫିସିଆଲ ନୋଟିଫିକେସନ୍ ବି ରିଲିଜ୍ ହୋଇସାରିଛି। ଯେଉଁମାନେ କି ପିଅନ ପଦ ପାଇଁ ୱେଟ୍ କରିଥିଲେ ଏ ନିଯୁକ୍ତିକୁ ପାଇବା ପାଇଁ, ତେବେ ଏଇଟା ଆପଣ ସଭିଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିବ। ଆଜି ନୋଟିଫିକେସନ୍ଟି ଆସିଛି, ଆପଣମାନେ ଏହାକୁ ଚାହିଁଲେ ମାଗଣାରେ ପକାଇ ପାରିବେ। ଆଜିର ଭିଡ଼ିଓ ମାଧ୍ୟମରେ କିପରି କ'ଣ ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ ସହିତ ଏଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, କେମିତି ଇଜିଲି ଭାବରେ ନିଜର ଆପ୍ଲିକେସନ୍ଟିକୁ ସବମିଟ୍ କରିପାରିବେ, ତା'ର details information step by step ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ କି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଏଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ କି ପିଅନ ପଦବୀରେ ନିଯୁକ୍ତିଟିକୁ ଭଲ ଭାବରେ ପାଇଯାଉଛନ୍ତି, ମନ୍ଥଲି ଭାବରେ ଦେଖିପାରୁଥିବେ ବହୁତ ଭଲ ପେମେଣ୍ଟ ରହିଛି। ଯଦି ଆପଣ ସମସ୍ତଙ୍କର ଭଲ ପରସେଣ୍ଟେଜ୍ ରହିଛି ଯେକୌଣସି କ୍ୱାଲିଫିକେସନ୍ ଅନୁସାରେ, ତେବେ ଆପଣ ସଭିଏଁ ଭଲ ଭାବରେ ଏଥିରେ ନିଯୁକ୍ତିଟିକୁ ପାଇପାରିବେ। ଏହାକୁ ଚାହିଁଲେ ଓଡ଼ିଶାର ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ ଆସନ୍ତୁ, ଆଉ ଡେରି ନକରି ଏ ପିଅନ ପଦ ପାଇଁ ଆସିଥିବା ଆପଣ ସଭିଙ୍କ ପାଇଁ 2022ର ଗୁରୁତ୍ୱପୂର୍ଣ୍ଣ ନୋଟିସଟି କ'ଣ ରହିଛି, କିପରି କ'ଣ ଆବେଦନ କରିବେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ରହିଛି ହୁ can apply. ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଅଲ୍ ଇଣ୍ଡିଆ ବେସିସ୍ରେ ଯେହେତୁ ଜବ୍ଟି ରହୁଛି, ଓଡ଼ିଶାର ପିଲାମାନେ ପକାଇ ପାରିବେ। ତେବେ ପଦବୀ ରହୁଛି ଆପଣ ସଭିଙ୍କ ପାଇଁ ପିଅନ ପଦବୀ ହିଁ ଭେକେନ୍ସି ରହିବ। ପିଅନ ପଦବୀରେ ନିଯୁକ୍ତି ଆପଣ ସଭିଏଁ ଭଲ ଭାବରେ ପାଇପାରିବେ। ଅର୍ଗାନାଇଜେସନ୍ ନେମ୍ ଯଦି କହିବା ପିଲାମାନେ, ଏଇଟା ଆପଣ ସମସ୍ତଙ୍କ ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, PNB bank ତରଫରୁ ହିଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଆପଣ ସଭିଏଁ ଯଦି ବ୍ୟାଙ୍କ ପାଇଁ ଆବେଦନ କରିବା ପାଇଁ ଚାହୁଁଥିଲେ, ତେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ଗୁଡ୍ ଅପରଚ୍ୟୁନିଟି ରହିବ ଆପଣ ସଭିଙ୍କ ପାଇଁ ପିଅନ ପଦବୀରେ ନିଯୁକ୍ତି ପାଇବାର ସୁଯୋଗ। ତ ସେଥିପାଇଁ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ିକୁ ଜାଣିଲେ ହିଁ ଆପ୍ଲିକେସନ୍ ପ୍ରୋସେସଟିକୁ ସକ୍ସେସଫୁଲ୍ କରିପାରିବେ। ନେକ୍ସଟ କହି ରଖୁଛି କି ସାଲାରୀ ଡିଟେଲ୍ସ ଦେଖନ୍ତୁ, ମନ୍ଥଲି ହିସାବରେ 28,145 ଟଙ୍କା ରହିଛି, 28,145 ରହିଛି ପେମେଣ୍ଟ। ଆପ୍ଲିକେସନ୍ ଫି ଏଥିରେ କିଛି ବି ରହିନାହିଁ। ଯେଉଁ କ୍ୟାଟେଗୋରୀରେ ପିଲାମାନେ ଆପ୍ଲାଏ କରିବେ, ଏଥିପାଇଁ କୌଣସି ମଧ୍ୟ ଫି ରହିବ ନାହିଁ, ସେମାନେ ମାଗଣାରେ ପକାଇ ପାରିବେ। SC ହେଉ କିମ୍ବା ST, OBC, general category ପିଲାମାନେ ଏହାକୁ ଫ୍ରିରେ ପକାଇ ପାରିବେ। ଅଫିସିଆଲ ନୋଟିଫିକେସନ୍ ଭଲ ଭାବରେ ମଧ୍ୟ ମେନସନ୍ ରହିଛି, ଚାହିଁଲେ ମଧ୍ୟ ଡାଉନଲୋଡ଼ କରି ଜାଣିପାରିବେ। ଏଇଟା ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣ ସଭିଏଁ ଯେକୌଣସି ପୋଷ୍ଟ ଅଫିସକୁ ଯାଇ ଆପ୍ଲିକେସନ୍ ଫର୍ମାଟଟିକୁ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ଏହି ପିଅନ ପଦ ପାଇଁ ଆସିଥିବା ନିଯୁକ୍ତିରେ ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ବହୁତ ଭଲ ଭାବରେ ରହିଛି। ଏଥିପାଇଁ ବେସିକ୍ ଭାବରେ ସର୍ଟ ଲିଷ୍ଟିଂ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ସର୍ଟ ଲିଷ୍ଟିଂ ମିନ୍ସ ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ରହିଛି ଯେକୌଣସି କ୍ୱାଲିଫିକେସନ୍ ଅନୁସାରେ, ସେଥିରେ ଆପଣଙ୍କର ନେମ୍ ଗୁଡ଼ିକ ଇନକ୍ଲୁଡ଼ ରହିଥିବ ସର୍ଟ ଲିଷ୍ଟ ମାଧ୍ୟମରେ, ତେବେ ଆପଣ ସଭିଙ୍କୁ ଇନଫର୍ମ କରାଯିବ ମେଲ୍ ମାଧ୍ୟମରେ ହେଉ କିମ୍ବା କଣ୍ଟାକ୍ଟ ମାଧ୍ୟମରେ। ଏବେ ଆସନ୍ତୁ ଜାଣିନେବା କି କ'ଣ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଇମ୍ପୋର୍ଟାଣ୍ଟ ରିଅଲ୍ ସାର୍ଟିଫିକେଟ୍ ଗୁଡ଼ିକ ହିଁ ପ୍ରଦାନ କରିବାକୁ ପଡ଼ିବ। ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ଦେବେ ନାହିଁ, ଯାହାଦ୍ୱାରା ଅଫିସିଆଲ ତରଫରୁ ନିଜର ଆପ୍ଲିକେସନ୍ ପ୍ରୋସେସଟି ମଧ୍ୟ ରିଜେକ୍ଟ ହୋଇଯାଇପାରେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେବେ। ୱାନ୍ ID proof ହିସାବରେ ଆଧାର card, PAN card, driving licence, passport ଯାହା ବି କିଛି ଅଛି, ତାକୁ ଭଲ ଭାବରେ ପ୍ରଦାନ କରିପାରିବେ। Recent passport size colour photo, ଏବେର ଫଟୋଟିକୁ ନିହାତି ଭାବରେ ଦେବେ। ଏଜ୍ ଲିମିଟ୍ ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ରହିଛି 18 ଇୟର୍ ରହିବ। କ୍ୟାଣ୍ଡିଡେଟ୍ସ ମ୍ୟାକ୍ସିମମ୍ ଏଜ୍ ରହିଛି 55 ଇୟର୍ ରହିବ। 18ରୁ 55 ବର୍ଷର ପିଲାମାନେ ହିଁ ଆବେଦନ କରିବେ। ସମସ୍ତଙ୍କ ପାଇଁ ଅପରଚ୍ୟୁନିଟି ରହୁଛି ଏଜ୍ ରିଲାକ୍ସେସନ୍। ଯେଉଁ କ୍ୟାଟେଗୋରୀ ପିଲାମାନେ SC, ST ହୋଇଥିବେ, ତ ସେମାନଙ୍କ ପାଇଁ ରହିବ 5 ବର୍ଷ। OBC, SEBC category ପିଲାମାନଙ୍କ ପାଇଁ ରହିବ 3 ବର୍ଷ। ତେବେ ଆପଣ ସଭିଏଁ ଯଦି ଏଇ କ୍ୟାଟେଗୋରୀ ୱାଇଜ୍ ଯାଉଛନ୍ତି, ତେବେ ନିଶ୍ଚୟ ଭାବରେ ସେ ଆପ୍ଲିକେସନ୍ ଫର୍ମରେ ମେନସନ୍ କରିବେ, ଯାହାଦ୍ୱାରା ରିଲାକ୍ସେସନ୍ ମଧ୍ୟ ଆପଣ ସଭିଙ୍କ ପାଇଁ ରହିଯିବ। ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣ ସଭିଏଁ କ'ଣ କରିଥିଲେ ଏଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ପିଅନ ପଦବୀରେ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। The candidates must have passed 10th, 12th, graduate pass eligible ରହିଛି। ଦଶମ ପାସ୍ କରିଥିବା ପିଲାମାନେ ପକାଇ ପାରିବେ, 12th pass କରିଥିବା ପିଲାମାନେ ପକାଇ ପାରିବେ। ଗ୍ରାଜୁଏଟ୍ ଯଦି ଭଲ ଭାବରେ ପାସ୍ କରିଛନ୍ତି, ସେଥିରେ ମିନିମମ୍ ଭାବରେ 50% ମାର୍କ ଏଗ୍ରିଗେଟ୍ କରିଥିବେ, ନିହାତି ଭାବରେ ଜବ୍ଟିକୁ ପାଇପାରିବେ। ଏବଂ ଏଇ ଯେଉଁ 10th 12thଟି ପାସ୍ କରିଥିବେ, ସେଥିରେ ଭଲ ପରସେଣ୍ଟେଜଟି ଏଗ୍ରିଗେଟ୍ କରିଥିବେ। ଆଉ କିଛି ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ରୁ ଅଫିସିଆଲ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ। ଭଲ ଭାବରେ ମେନସନ୍ ରହିଛି କେମିତି କ'ଣ ଆବେଦନ କରିବେ, ରିକ୍ୱାରମେଣ୍ଟ ଡକୁମେଣ୍ଟ ବିଷୟରେ।
ତେବେ ଏହି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ପାଇଁ ଯେଉଁ ରହିଛି ପିଅନ ପଦବୀରେ ନିଯୁକ୍ତି 2022 ପାଇଁ, ସେଥିରେ କେମିତି କ'ଣ ଆବେଦନ କରିବେ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ, ତାର ପ୍ରୋସେସ୍ ଏଠାରେ ଲେଖାଯାଇଛି। ତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ମଧ୍ୟ ପଜ୍ କରି ପଢ଼ିପାରିବେ। ନେକ୍ସଟ ରହିଛି ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, application start date already start ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି କି 10th ଫେବୃଆରୀ ରହିଛି। ଫେବୃଆରୀ 10, 2022 ଭିତରେ ନିଜର ଆପ୍ଲିକେସନ୍ ପ୍ରୋସେସଟିକୁ ଭଲ ଭାବରେ ସାରି ଦେଇପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦୁଇଟି ଲିଙ୍କ୍ ମିଳିଯିବ ଅଫିସିଆଲ୍ ୱେବସାଇଟ୍ ସହିତ ଡାଉନଲୋଡ଼ ଅଫିସିଆଲ୍ ନୋଟିଫିକେସନ୍। ପ୍ରଥମେ ଆପଣ ସଭିଏଁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହିବ ଆପଣ ସଭିଙ୍କ ପାଇଁ ଅଫିସିଆଲ୍ ୱେବ୍ ପେଜ୍ଟି। ଏଇ ଟାଇପ୍ର କିଛି ଇନଫର୍ମେସନ୍ ହେଉ କିମ୍ବା ଇଣ୍ଟରଫେସ୍ଟି ଆପଣଙ୍କ ସମ୍ମୁଖକୁ ଆସିଯିବ। ଏହି ପେଜ୍ରେ ଚାହିଁଲେ ଆପଣ ସଭିଏଁ ଚାହିଁଲେ ନିଜର ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ରିକ୍ରୁଟମେଣ୍ଟ ରହିଛି। ତେବେ ଏ ଥିଲା ଆପଣ ସଭିଙ୍କ ପାଇଁ ତ ଅନଲାଇନ୍ ଭେକେନ୍ସିର କିଛି ଇନଫର୍ମେସନ୍ କିମ୍ବା ଅଫଲାଇନ୍ ଭେକେନ୍ସିର ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ଏ ଅଫିସିଆଲ ତରଫରୁ ପିଅନ ପଦ ପାଇଁ, ସେ ବିଷୟରେ ଆଲୋଚନା କରିବା। ଏ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ। ଏଥିରେ ପ୍ରପର ଭାବରେ ଇନଫର୍ମେସନ୍ ଗୁଡ଼ିକ ରହିଛି। ଏଜ୍ ଲିମିଟ୍, ଏଜ୍ ରିଲାକ୍ସେସନ୍ ବିଷୟରେ ମଧ୍ୟ ଭଲ ଭାବରେ ମେନସନ୍ ରହିଛି, ଦେଖିପାରୁଥିବେ। ଭର୍ତ୍ତି ହେତୁ ସୂଚନା ରହିଛି ଆପଣ ସଭିଙ୍କ ପାଇଁ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ। ଏ ଉପରେ ଯେଉଁ ରହିଛି ଆପଣ ସଭିଙ୍କ ପାଇଁ ଏଇ ଆଡ୍ରେସଟି, ଏ ଆଡ୍ରେସ୍ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମାଟିକୁ ପଠାଇ ଦେଇପାରିବେ। ଏଥିରେ ଦୁଇଟି ମାଧ୍ୟମ ରହିବ। ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଚାହିଁଲେ ମଧ୍ୟ ଏଇ ଇମେଲ୍ ଜରିଆରେ ନିଜ ରିଜ୍ୟୁମ୍ଟିକୁ ମଧ୍ୟ ପଠାଇ ଦେଇପାରିବେ ଫିଲ୍ଅପ୍ କରିକି ଏଇ ଆପ୍ଲିକେସନ୍ ଫର୍ମଟିକୁ। ଆଡ଼ଭର୍ଟାଇଜମେଣ୍ଟର ତଳେ ଶୋ କରୁଛି ଆବେଦନ ପତ୍ରଟି ରହିଛି। ପ୍ରଥମତଃ ଭାବରେ ନାଁ ଲେଖିବେ, ନିଜର ବାପାଙ୍କ ନାଁ ଲେଖିବେ, ଫାଦର୍ସ ନେମ୍, ମଦର୍ସ ନେମ୍, ନିଜର ଡେଟ୍ ଅଫ୍ ବାର୍ଥ ଲେଖିବେ, ଜେଣ୍ଡର ଚୁଜ୍ କରିପାରିବେ। ଯଦି ବି କିଛି ଆପଣଙ୍କର EWS certificate ରହିଛି, ତେବେ ଦେଇପାରିବେ। ତେବେ ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାକୁ ମଧ୍ୟ ମେନସନ୍ କରିବେ। ସାଇଡ଼୍ରେ ଫଟୋଗ୍ରାଫ ରହିଛି। ତେବେ ଏହାକୁ ଆପଣମାନେ ଯଦି ପାଇପାରୁନାହାନ୍ତି କିମ୍ବା ଆବେଦନ କରିବା ସମୟରେ ଅସୁବିଧା ହେଉଛି, ତେବେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆଡ଼ଭର୍ଟାଇଜମେଣ୍ଟ ଫର୍ମଟି ମୁଁ ରଖିଛି। ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ତ ସେଟା ଡାଉନଲୋଡ଼ କରନ୍ତୁ ଏବଂ ଫିଲ୍ଅପ୍ କରି ପଠାଇଦେବେ। ଏ ଟାଇପ୍ର ରିଜ୍ୟୁମ୍ଟିକୁ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ରେ କ୍ରିଏଟ୍ କରିପାରିବେ କିମ୍ବା ଯେକୌଣସି CSC ସେଣ୍ଟରକୁ ଗଲେ ସେମାନେ ଆପଣମାନଙ୍କ ପାଇଁ ପ୍ରିଣ୍ଟଆଉଟ୍ ବାହାର କରିପାରିବେ। ତେବେ ଏଇଟା ରହିଛି application for the post of peon। ଯଦି ସେଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟରେ କିଛି ବି ଅକ୍ଷର ଗୁଡ଼ିକ ଆପଣମାନଙ୍କୁ ଅସୁବିଧା ହେଉଛି ପଢ଼ିବାରେ କିମ୍ବା ଆବେଦନ କରିବା ସମୟରେ, ତେବେ ଏହାକୁ ମଧ୍ୟ ଆପଣମାନେ ଚାହିଁଲେ ଫିଲ୍ଅପ୍ କରି ସେ ଅଫିସିଆଲ ଆଡ୍ରେସ୍ରେ ପଠାଇ ଦେଇପାରିବେ। କିଛି ବି ଅସୁବିଧା ରହିବ ନାହିଁ। ଏଥିରେ ମଧ୍ୟ ସେମ୍ କ୍ରାଇଟେରିଆ ଗୁଡ଼ିକ ରହିଛି। ପ୍ରଥମ ଭାବରେ name, father's name, mother's name, date of birth, qualification details, ସାଇଡ଼୍ରେ ଫଟୋଗ୍ରାଫ ପେଷ୍ଟ ରହିଛି। ଡୋମିସାଇଲ୍, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଆବେଦନ କରୁଛନ୍ତି, ନିଜର ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେବେ। SC, ST, OBC, EWS ରହିଛି, କ୍ୟାଟେଗୋରୀ ଚୁଜ୍ କରିପାରିବେ। ଆଡ୍ରେସଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୋବାଇଲ ନମ୍ବର, ନ୍ୟାସନାଲିଟି, ଯାହା ବି କିଛି ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, ତା ଅନୁଯାୟୀ ମଧ୍ୟ ଲେଖିପାରିବେ। ଏଠାରେ କରିଲା ପରେ ମୁଁ ଆପଣଙ୍କୁ କହିଲି କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି ଆବେଦନ କରିବା ସମୟରେ, ଭିଡ଼ିଓର କମେଣ୍ଟ ବକ୍ସରେ ପଚାରିପାରିବେ। ଏ ଥିଲା ଆପଣ ସଭିଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ପିଅନ ପଦ ପାଇଁ ନିଯୁକ୍ତି ସଭିଙ୍କ ପାଇଁ ରହିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ଯେଉଁମାନେ କି ଏଇଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ, ଡେଫିନେଟ୍ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନେଇ ଭିଡ଼ିଓରେ ଦେଖା ହେବ। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।